ଆସ ଆସ ଉର୍ବଶୀ, ତମ ପାଦର ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦରେ ପ୍ରକମ୍ପିତ କରିଦିଅ ମୋର ଏଇ ବେଡରୁମଟାକୁ। କବାଟଟା ଲକ୍ କରିଦେ। ଆବେ, କବାଟଟା ଲକ୍ କରବେ। ଏ ଘରର କୁଳବଧୂ ଆଜି ମୋ ବେଡ୍ ପାଖରେ। ଆବେ, ଆସିବା ପାଇଁ ଏତେ ଲେଟ୍ କଲୁ କାହିଁକି ବେ?
ଘର କାମ ସରୁ ସରୁ ଟିକେ ଡେରି ହେଇଗଲା।
ଘର କାମ କରୁଥିଲୁ ନା ଆସିବା ପାଇଁ ଇଚ୍ଛା ନଥିଲା ବେ ତୋର? ଆଁ? ଆବେ, ତୋ ସ୍ୱାମୀକୁ ଯଦି ଜୀବନ୍ତ ଦେଖିବାକୁ ଚାହୁଁ, ତାହେଲେ ମୋର ସେବା ଯତ୍ନ ଠିକ ଭାବେ କରିବାକୁ ହେବ। ତା ନହେଲେ ମୁଁ ତତେ ବିଧବା କରିଦେବି।
ନାଇଁ।
ଆବେ, ତୋ ସ୍ୱାମୀର ବେଡରୁମକୁ ତୁ କଣ ଏମିତି ଆସୁଥିଲୁ? ଆବେ, ମୋ ପାଇଁ ମଦ ଆଣିଛୁ ବେ? ଆବେ, ମଦ ଆଣିଛୁ? ଏଣିକି ଏ ବେଡରୁମ ଭିତରେ ତୁ ଆଉ ମୁଁ, ମୁଁ ଆଉ ତୁ, ଆଉ ତୁ, ଆଉ ଏଇ ନିସ୍ତବ୍ଧ ପ୍ରହର। ପ୍ରାୟ ସମସ୍ତେ ସବୁ ଶୋଇଗଲେ, ଚେଇଁଛେ କେବଳ ତୁ ଆଉ ଆଉ। ହ୍ୟାଲୋ, ଏ ତତେ ମୁଁ ଉପଭୋଗ କରିବି, ତୋ ଦେହଟାକୁ ଖିନ ଭିନ କରି ଖାଇ କରି ଖାଇ କରି ହ୍ୟାଲୋ ଖାଇଯିବି, ଖାଇଯିବି।
ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ନାରୀର ଇଜ୍ଜତ ହେଉଛି ନାରୀ ପାଇଁ ସର୍ବଶ୍ରେଷ୍ଠ ସମ୍ପଦ। ତା ବସ୍ତ୍ର ଛଡ଼େଇ ନିଅନି, ବରଂ ତା ପୂର୍ବରୁ ଏଇ ଭୁଜାଲିରେ ହାଣି ତମେ ମୋତେ ଶେଷ କରିଦିଅ, ଶେଷ କରିଦିଅ ତମେ ମୋତେ।
ଭୁଜାଲି ଦେଖାଉଛୁ, ଭୁଜାଲି। ହ୍ୟାଲୋ, ଏ ତୁ କଣ ତୋ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ଚାହୁଁନୁ? ଯଦି ଚାହୁଁ, ତାହେଲେ ତୋ ଦେହରୁ ଶାଢ଼ୀଟା ଖୋଲିଦେ। ଦେହର ଶାଢ଼ୀଟା ଖୋଲି ତୁ ମତେ ସମ୍ପୂର୍ଣ୍ଣ ସମର୍ପଣ କରିଦେ, ସମ୍ପୂର୍ଣ୍ଣ ସମର୍ପଣ କରିଦେ। ତା ନହେଲେ ମୁଁ ତତେ ବିଧବା କରିଦେବି, ବିଧବା।
ନାଇଁ।
ଥରେ ଚିନ୍ତା କରିଦେ, ତୁ ଯଦି ତୋ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ଚାହୁଁ, ତାହେଲେ ତୋର ଇଜ୍ଜତ ଯିବ। ଆଉ ଯଦି ତୋ ଇଜ୍ଜତ ବଞ୍ଚିବା ପାଇଁ ଚାହୁଁ, ତାହେଲେ ତୋ ସ୍ୱାମୀର ଜୀବନ ଯିବ। କହ, ତୋର କଣ ଦରକାର? ତୋ ସ୍ୱାମୀର ଜୀବନ ନା ତୋ ଇଜ୍ଜତ? ତୋ ଇଜ୍ଜତ ନା ତୋ ସ୍ୱାମୀର ଜୀବନ? ଏବେ କହ, ତୋର କଣ ଦରକାର, କହ।
ମୁଁ ମୋ ସ୍ୱାମୀର ଜୀବନ ଚାହେଁ। କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ। ହଁ, ଫେରିଆ, କାଢ଼ି ନେଇଯା ମୋର ଗୋଟି ଗୋଟି କରି ସବୁ ବସ୍ତ୍ର, ମୋ ଦେହଟାକୁ ଖିନଭିନ କରି ଖାଇଯା, ହେଲେ ମୋ ସ୍ୱାମୀ ଦେବକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ସ୍ୱାମୀ ଦେବକୁ, ଫେରେଇ ଦେ ମୋ ସ୍ୱାମୀ ଦେବକୁ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। नमस्तस्यै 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 नमो नमः।
କର, ବନ୍ଦ କର, ବନ୍ଦ କର। ମତେ ମଦ ଦେବେ, ମତେ ମଦ ଦେ। ହ୍ୟାଲୋ, ଏ ଆବେ, ଏଇଟା କଣ ବେ?
ଏଇଟା ହଉଛି ରାକ୍ଷୀ।
ରାକ୍ଷୀ?
ହଁ, ଭାଇ ଭଉଣୀର ପବିତ୍ର ସମ୍ପର୍କ, ସ୍ନେହ ମମତାର ପ୍ରତୀକ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ଠିକ ସେମିତି ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧି ଦେଇଛି।
ଏ, ତୁ କଣ କହିଲୁ? ତୁମ ସାନ ଭଉଣୀ
ଗୀତା।
ମୁଁ ତ ଭାଇ, ତୁମ ସାନ ଭଉଣୀ?
ହଁ।
ଆରେ, ତୁ ଏ ରାକ୍ଷୀ ବାନ୍ଧି ଦେଲା ପରେ ମୋ ଶରୀରରେ ଏମିତି ଶିହରଣ ଖେଳି ଯାଉଛି କାହିଁକି? ମୋ ହୃଦୟଟା ଏମିତି ପ୍ରକମ୍ପିତ ହେଉଛି କାହିଁକି? ନା, ତୁ ମତେ ଭୁଲେଇ ଦେଉଛୁ ନା? ତୁ ମତେ ଠକେଇ ଦଉଛୁ ନା? ନା, ମୁଁ କାହାର ଭାଇ ନୁହଁ, ମୁଁ କାହାର ପୁଅ ନୁହଁ। ଆଲୋ ଏ ଆସ, ଏ ରାକ୍ଷୀଟା ଖୋଲିଦେ, ଏଇଟା ଖୋଲିଦେ, ଖୋଲିଦେ।
ନା, ସାତ ଗଣ୍ଠି ଦେଇ ବାନ୍ଧିଛି ମାନେ ମୁଁ ସେ ରାକ୍ଷୀ ଖୋଲି ପାରିବିନି।
କଣ କହିଲୁ? ତୁ ଏ ରାକ୍ଷୀଟାକୁ ବାହାର କରିବୁନି? ଠିକ ଅଛି, ତୁ ଯଦି ଏ ରାକ୍ଷୀଟାକୁ ବାହାର କରିପାରିବୁନି, ମୁଁ ଏଇଟାକୁ ଖୋଲି ଟିକ୍ ଟିକ୍ କରି ଫିଙ୍ଗି ଦେବି, ଟିକ୍ ଟିକ୍ କରି ଫିଙ୍ଗି ଦେବି। ଆଲୋ ଏ ରାକ୍ଷୀରେ କଣ ଅଛି କିଲୋ? ଏ ରାକ୍ଷୀଟା ଖୋଲିଲା ବେଳକୁ ମୋ ହାତଟା ଏମିତି ଥରି ଉଠୁଛି କାହିଁକି? ମୁଁ ଏ ହାତରେ ଅନେକ ମର୍ଡର କରିଛି, ଏ ହାତରେ କେତେ କୁକର୍ମ କରିଛି, ହେଲେ ସେ କୁକର୍ମ କରିଲା ବେଳେ ମୋ ହାତଟା କେବେ ଥରିନି। ହେଲେ ଆଜି ମୋର ଏ ହାତଟା ଏ ରାକ୍ଷୀଟା ଖୋଲିଲା ବେଳକୁ କାହିଁକି ଏମିତି ଥରି ଉଠୁଛି? ଏ ଅମାନିଆ ଲୁହ ଗୁଡାକ କାହିଁକି ଏମିତି ବହି ଯାଉଛି? ମୋର ଏ ପଥର ହୃଦୟଟା ଏମିତି ତରଳି ଯାଉଛି କାହିଁକି, କାହିଁକି?
କାହିଁକି ନା ତମ ଭିତରେ ଥିବା ମଣିଷ ପଣିଆଟା ଜାଗି ଉଠିଛି। ଆଜି ତମେ ଠିକ ଅନୁଭବ କରିପାରୁଛ ସ୍ତ୍ରୀର ମମତା କଣ। ଫିଙ୍ଗି ଦିଅ, ଫିଙ୍ଗି ଦିଅ ସେ ଫୁଟାଳିକୁ, ଫିଙ୍ଗି ଦିଅ ସେ ମଦ ବୋତଲକୁ, କୋଳେଇ ଦିଅ ଏ ସାନ ଭଉଣୀକୁ। ଦେଖିବ ବହୁତ ଆନନ୍ଦ ମିଳିବ, ବହୁତ ସୁଖ ମିଳିବ। କୁହ, ତମେ କଣ ଏତିକି କରିପାରିବନି ଭାଇ? କୁହ, ତମେ କଣ ଏତିକି କରିପାରିବନି ଭାଇ?
ଭାଇ, କେତେ ମିଠା ଲାଗୁଛି ଲୋ ଏ ଭାଇ ଡାକ, ସତରେ କେତେ ମିଠା ଲାଗୁଛି। ମୋ ଜୀବନ କାଳ ଭିତରେ ଆଜି ପର୍ଯ୍ୟନ୍ତ ଏମିତିକା ମିଠା ଡାକ ମୁଁ କେବେ ଶୁଣି ନଥିଲି। ହେଲେ ଆଜି ତୋର ଏ ଭାଇ ଡାକ ଶୁଣିଲା ବେଳେ ମୁଁ ଯେମିତି ପାଗଳ ହେଇଯାଉଛି, ପାଗଳ। ତୋର ଭାଇ ଡାକ ଶୁଣିଲା ପରେ ତୋ ସେଇ ଭାଇ ଡାକ ମତେ ଆଜି ଅମୃତ ପରି ଲାଗୁଛି, ଅମୃତ ପରି। ଆଲୋ ଡାକ, ମୁଁ ତ ଭାଇ ଡାକ ଆଜି ଶୁଣିବି। ଭଉଣୀ ଡାକ, ଭାଇ ବୋଲି ଡାକ।
ଭାଇ।
ଆହ, କି ଶାନ୍ତି, କି ଆନନ୍ଦ! ସତେ ଯେମିତି ମୁଁ ଅମୃତର ସନ୍ଧାନ ପାଇଯାଇଛି। ଆଲୋ ଏଇ ପାଗିଳୀ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ଭଉଣୀକୁ କିଛି ଦେଇଥାଏ ନା, ହେଲେ ମୋ ପାଖରେ ତ ଏମିତି କିଛି ନାହିଁ। ମୁଁ ତତେ କଣ ଦେବି ଲୋ ଭଉଣୀ, କଣ ଦେବି?
କାଇଁ, ମୋ ସ୍ୱାମୀ ଦେବକୁ କଣ ମତେ ଫେରେଇ ଦେଇପାରିବନି? ମୁଁ କିଛି ଚାହୁଁନି ଭାଇ, ମୋର କିଛି ଦରକାର ନାହିଁ। ଏ ସାନ ଭଉଣୀଟା କାନି ପତେଇ ଭିକ ମାଗୁଛି। ମୋ ସ୍ୱାମୀ ଦେବକୁ ମତେ ଫେରେଇ ଦିଅ ଭାଇ, ମୋ ସ୍ୱାମୀ ଦେବକୁ ମତେ ଫେରେଇ ଦିଅ, ମୋ ସ୍ୱାମୀ ଦେବକୁ ମତେ ଫେରେଇ ଦିଅ।
ହଁ ଲୋ ଭଉଣୀ, ତୋ ସ୍ୱାମୀ ଦେବ ନିଶ୍ଚୟ ବଞ୍ଚିବ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ତୋ ସ୍ୱାମୀ ଦେବକୁ ଅଟକେଇ ରଖିପାରିବ। ସେ ବିଶ୍ୱନାଥ ଗୁଣ୍ଡା ସ୍ୱାମୀ ତୋ ସ୍ୱାମୀକୁ ଲୁଚେଇକି ରଖିଛି। ମୁଁ ଏଇ ମୁହୂର୍ତ୍ତରେ ଯିବି, ତୋ ସ୍ୱାମୀକୁ ବଞ୍ଚେଇକି ଆଣିବି। ଅବେ ଏ ବିଶ୍ୱନାଥ ଗୁଣ୍ଡପ୍ପା, ଆଜି ଗୋଟାଏ ଭଉଣୀର ଭାଇ ଯାଉଛି ତୋ ସାଙ୍ଗରେ ଟକ୍କର ଦେବା ପାଇଁ, ଟକ୍କର।
ଆଇ।
ମତେ କ୍ଷମା କରିଦେବେ ଡକ୍ଟର ସୁଭାଷ, ମତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଦେଇଥିବା କଥା ରଖିପାରୁନି। ଆପଣ ଦେଇଥିବା ଔଷଧକୁ ମୁଁ ଜଣେ ଅସାଧୁ ହାତକୁ ଟେକି ଦଉଛି।
ଡାକ୍ତର ଦେବବ୍ରତ, ଏତେ ଦିନର ସାଧନା ମୋର ବ୍ୟର୍ଥ କରିଦେଇଛ। ତାକୁ ଜଣେ ଦୁଷ୍ଟ ଲୋକ ହାତକୁ ଦେଇ ଦେଇଛ କେମିତି, ଯେ କି ମୋର ମୃତ୍ୟୁ ପାଇଁ ଦାୟୀ? ତୁମେ ଭୁଲ କରିଛ ଡକ୍ଟର ଦେବବ୍ରତ, ତୁମେ ଭୁଲ କରିଛ। ଭୁଲ କରିଛ ଡକ୍ଟର ଦେବବ୍ରତ, ତୁମେ ଭୁଲ କରିଛ। ଭୁଲ କରିଛ ଡକ୍ଟର ଦେବବ୍ରତ, ତୁମେ ଭୁଲ କରିଛ।
ନା ନା, ମୁଁ ଏ ମେଡିସିନ ଗୁଣ୍ଡାପାକୁ ଦେବିନି। ମୁଁ ଏଥିରେ ମେଡିସିନ ଏସିଡ ମିଶାଇ ଆକୁ ପଏଜନ କରିଦେବି, ପଏଜନ। ଏବେ ଗୁଣ୍ଡାପା ଆସିବ ଆଉ ଆକୁ ପିଇବ ଆଉ ସେ ତାର ଉଚିତ ଶାସ୍ତି ପାଇବ।
ओम शांति। डॉक्टर, वो मेडिसिन बनकर तैयार हो गया?
ହଁ ବାବା, ମେଡିସିନ ତିଆରି ହେଇଯାଇଛି।
ओम शांति। आज मैं बहुत खुश हूँ। जिस मेडिसिन के लिए मैं 2 साल से पागल हो गया था, वो आज मेरे हाथ में है। इसी फॉर्मूले से मैं मेडिसिन बनाऊंगा, मार्केट में बेचूंगा और मैं बहुत पैसा कमाऊंगा। मैं दुनिया का बड़ा आदमी बन जाऊंगा, सबसे बड़ा। बड़ा। ओम शांति। डॉक्टर, मेडिसिन ठीक है ना?
ହଁ ବାବା, ମେଡିସିନ ପୁରାପୁରି ଠିକ ଅଛି।
अगर ये मेडिसिन ठीक नहीं है तो मैं तुझे जिंदा नहीं छोड़ूंगा डॉक्टर, मैं तुझे तड़पा तड़पा के मारूंगा।
ନାଇଁ ବାବା, ମେଡିସିନ ପୁରାପୁରି ଠିକ ଅଛି।
अच्छा, अगर ये मेडिसिन ठीक है तो पहले तुझे पीना पड़ेगा। क्या? अरे मेडिसिन ठीक है तो पीने के लिए मना कर रहा है क्यों डॉक्टर? लो पियो। अरे तुम पियोगे तो मैं भी पीऊंगा, हम सब पिएंगे।
ନାଇଁ।
पियो डॉक्टर, पियो।
ନାଇଁ ବାବା, ମେଡିସିନ ପୁରାପୁରି ଠିକ ଅଛି, ମୁଁ ପିଇବିନି, ତମେ ସମସ୍ତେ ପିଅ।
क्या तुम नहीं पियोगे? हम सब पिएंगे। अबे ओ डॉक्टर, तू क्या हमारा साथ एक्टिंग कर रहा है यार? ये विश्वनाथ गुंडा स्वामी का एक आंख नहीं डॉक्टर, हजारों आंख है, सब कुछ देखता है। तूने इस मेडिसिन पर एसिड मिलाया है, ये बात मुझे अच्छी तरह मालूम है। डॉक्टर लो, पियो डॉक्टर।
ନାଇଁ ବାବା, ମେଡିସିନ ପୁରାପୁରି ଠିକ ଅଛି, ମୁଁ ପିଇବିନି।
अरे ठीक है तो फिर पीने के लिए मना क्यों कर रहा है? लो डॉक्टर, पियो। लो डॉक्टर, पियो। लो डॉक्टर, पियो डॉक्टर, पियो, लो पियो डॉक्टर। मेडिसिन तूने फेंक दिया, तूने जो किया अच्छा नहीं किया। मैं तुझे नहीं छोड़ूंगा, मैं तुझे तड़पा तड़पा के मारूंगा।
ନାଇଁ ବାବା ନାଇଁ, ସେ ସୁଯୋଗଟା ତୁ ମତେ ଦେ। ବହୁତ ଦିନ ହେଲା ମୁଁ ଅପେକ୍ଷା କରିଛି। ଆଜି ଯେତେବେଳେ ସେ ସୁଯୋଗଟା ମତେ ମିଳିଛି, ମୁଁ ଆକୁ ହାତ ଛଡ଼ା କରିବିନି। ଆକୁ
ତମେ ଜଣେ ତାକୁ କିଏ ମର୍ଡର କରିପାରିବନି। ସେ ହଉଛି ମାଇକେଲର ଅମାନତ, ମାଇକେଲର।
माइकल बहुत अच्छा किया। अरे खत्म कर दो इस डॉक्टर को, मैं मंत्र पाठ करता हूं, खत्म कर दो इस डॉक्टर को।
ନାଇଁ ବାବା,
ଏଇ ଡକ୍ଟର ଦେବବ୍ରତ ସେନ ତା ଘରକୁ ଜୀବନ୍ତ ଫେରିବ।
क्या?
ୟେସ୍, ତମେ ମାନେ କେହି ହେଲେ ତା ଦେହରେ କଣ୍ଟାଟିଏ ବି ଫୋଡ଼ି ପାରିବନି।
तेरा क्या हुआ रे माइकल? अरे बोल, तुझे दारू चाहिए ना? अरे बोल माइकल, बोल, तुझे दारू चाहिए?
ନା,
मैं दूंगा।
ମୁଁ ଆଉ ସେ ମଦ ପିଇବିନି। ତମେ ମତେ ମଦ ଦେଇ ମତେ ମର୍ଡର ସଜେଇ ପାରିବନି।
ବାବା, ମାଇକେଲ ଆଜି ଏ କି ପରିବର୍ତ୍ତନ?
माइकल, तू ये मर्डर नहीं करेगा।
ମତେ ମଦ ପିଆଇ ମୋ ଦ୍ୱାରା ତମେ ମାନେ ବହୁତ କୁକର୍ମ କରିଛ, ହେଲେ ଏଣିକି ଆଉ ନୁହେଁ। ମୁଁ ଯେତେ କୁକର୍ମ କରିଛି ତାର ଆଜି ମୁଁ ଏ ଦୁନିଆରେ ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ତମେ ମତେ ମଦ ପିଇ ଏ ଦୁନିଆରେ ଗୋଟେ ଖୁନି ଆସାମୀ କରିଦେଇଛ, ହେଲେ ମୁଁ ଦୁନିଆରେ ଆଜି ମଣିଷ ହୋଇ ବଞ୍ଚିବା ପାଇଁ ଚାହେଁ। ଏଇ ଡକ୍ଟର, ପଳେଇ ଚାଲ। ଡକ୍ଟର, ପଳେଇ ଚାଲ। ତୋର କେହି କିଛି କରିପାରିବେ। ଚାଲ, ପଳେଇ ଚାଲ।
ନାଇଁ ମାଇକେଲ, ନାଇଁ, ମୁଁ ତାକୁ ନେଇପାରିବିନି। ତାକୁ ମୁଁ ମାରି ତା ସ୍ତ୍ରୀ କି ବିଧବା ବେଶ ଦେଖିବାକୁ ଚାହେଁ, ବିଧବା ବେଶ।
ସବ୍ ଇନ୍ସପେକ୍ଟର, ସେ ହାତଟା ତଳକୁ କରିଦେ, ତା ନହେଲେ ମୁଁ ତୋ ହାତଟାକୁ କାଟି ଫିଙ୍ଗି ଦେବି।
ତା ପୂର୍ବରୁ ମୁଁ ତତେ ଆରେଷ୍ଟ କରି ଜେଲ ଭିତରେ ଠୁଙ୍କି ଦେଇଥିବି ବେ।
ଏଇ ଡକ୍ଟର, ଅବେ ଏଠୁ ପଳେଇ ଚାଲ। ସେ ପିସ୍ତଲ ନେଇ ପଳେଇ ଚାଲ, ପଳେଇ ଚାଲ।
ଠିକ ଅଛି, ଠିକ ଅଛି।
ଏ ଇନ୍ସପେକ୍ଟର, ଅବେ ମାଇକେଲ ଉପରକୁ ତୁ ହାତ ଉଠେଇଲୁ, ଆଜି ମୁଁ ତତେ ଜୀବନରେ ମାରିଦେବି, ଜୀବନରେ ମାରିଦେବି ଭାଇ। ମାଇଚିଆ ସବ୍ ଇନ୍ସପେକ୍ଟର, ଅବେ ମାଇଚିଆ କୁକୁର ପରି କଣ ଦୌଡ଼ି ପଳଉଛି ବେ? ଅବେ ମର୍ଦ ପୁଅ ଯଦି ଏ ମାଇକେଲ ସାଙ୍ଗରେ ଟକ୍କର ଦିଅ, ଟକ୍କର। ମନ କହେ ମନ ଭାରି ଚାରି।
ବୁଝିଲୁ ବାପା ଦେବ, ତୁ ଭଲରେ ଭଲରେ ଫେରି ଆସିଲୁ, ମୋର ଆଦୌ ବିଶ୍ୱାସ ନଥିଲା।
ବାପା, ଗୀତା ଘରେ ନାହିଁ କି?
ହଁ ଅଛି, ତୁ ଆସିବା ଖୁସିରେ ସେ ମନ୍ଦିର ଯାଇଛି, ଏଇନା ଆସୁଥିବ।
ଗୀତା ମନ୍ଦିର ଯାଇଛି?
ହଁ।
କାହିଁକି?
କହିଲି ପରା ଦୀପ ଜାଳିବାକୁ ଯାଇଛି।
ଗୀତା ମନ୍ଦିର ଯାଇଛି ଦୀପ ଜାଳିବା ପାଇଁ, ସେ ବି ମୋ ପାଇଁ?
ହଁ। ଆରେ ତୁ ଏମିତି ହସୁଛୁ କାହିଁକି?
ବାପା, ଗୋଟେ କଥା ପଚାରିବି, କହିବ?
କହ।
ଫେରିଲା ବେଳେ ଚୁଟିଆ ମହାନ୍ତି ସହିତ ଭେଟ ହେଇଥିଲା।
ହଁ।
ଆଉ ସେ କହୁଥିଲା।
କଣ କହୁଥିଲା?
ସେ କହୁଥିଲା ଗୀତା ପାଇଁ କୁଆଡ଼େ ମୁଁ ଫେରି ଆସିଛି, ଗୀତାର ଦେହଦାନ ପାଇଁ ସେମାନେ କୁଆଡ଼େ ମତେ ଛାଡ଼ି ଦେଇଛନ୍ତି। ଏ କଥାଟା କଣ ସତ ବାପା? ଏ କଥାଟା କଣ ସତ?
ହଁ ରେ ବାପ, ଆମେ ଦୁଇ ଜଣଙ୍କୁ ବଞ୍ଚେଇବାକୁ ଯାଇ ଆମ ବୋଉଟା ପରପୁରୁଷ ସାଥିରେ ଗୋଟିଏ ରାତି ଦିନ କଟାଇବାକୁ ଯାଇଛି।
ଛି ବାପା ଛି, ତମକୁ ଏ କଥାଟା କହିବାକୁ ଲାଜ ଲାଗୁନି? ଆରେ ମୋ ଜୀବନ ବଞ୍ଚାଇବା ପାଇଁ ତମେ ଘରର କୁଳବଧୂ ଗୋଟେ ପରପୁରୁଷ ହାତରେ ଟେକି ଦେଇ ପାରିଲ? ଏ କଥାଟା ଶୁଣିବା ପୂର୍ବରୁ ମତେ ମରିଯିବାକୁ ଇଚ୍ଛା ହଉଛି।
କେତେ ଦିନ ପରେ ତୁ ଘରକୁ ଆସିଛୁ, କଣ ଦିଟା ଖାଇଦେ, ତାପରେ କଥାବାର୍ତ୍ତା ହେବା। ହଁ ଆ ବାପା, ଆ ଆ।
ଦେବ।
ସାଗର ବାଲିରେ ନା ଲେଖିଦେଲେ ଢେଉ ଆସି ଧଇଲେ, ମୋ ଛାତି ଭିତରେ ଲେଖିଛି ତ ନା, ତାକୁ ବଦଳିବ କିଏ? ଲୁହର ନଈରେ ଭାସୁଥିଲି ଦିନେ, ଧକ୍କା ଦେଲୁ ଆସି ମୋଟକୁ।
ମୋ ଗୀତା ଥାଉ, ତମେ ଏତେ ତଳକୁ ଖସି ପାରିଲ? ଆରେ, ମୋ ପାଇଁ ତମେ ପରପୁରୁଷ ସାଥିରେ ରାତି କଟେଇ ପାରିଲ?
ନାଇଁ ଦେବ, ନାଇଁ, ତମେ ମତେ ବିଶ୍ୱାସ କର। ମୁଁ ମାନୁଛି ମୁଁ ଗୋଟିଏ ରାତି ଅନ୍ୟ ପୁରୁଷ ସହିତ କଟେଇଛି, ହେଲେ ମୁଁ କଳଙ୍କିନୀ ନୁହେଁ, ମୁଁ କୁଳଟା ନୁହେଁ, ମୁଁ ତୁଳସୀ ଭଳି ପବିତ୍ର।
ତମେ ଯେ ତୁଳସୀ ପରି ପବିତ୍ର ତାର ପ୍ରମାଣ ଦେଇପାରିବ?
ପ୍ରମାଣ? ସତୀ ସୀତାଙ୍କ ଭଳି ଅଗ୍ନି ପରୀକ୍ଷା ଦେବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଦେବ, କିନ୍ତୁ ଏତିକି କହିବି, ମୁଁ କଳଙ୍କିନୀ ନୁହେଁ। ତମେ ମତେ ବିଶ୍ୱାସ କର ଦେବ, ତମେ ମତେ ବିଶ୍ୱାସ କର।
ଚାଲିଯାଅ ଗୀତା, ଏ ଘର ଛାଡ଼ି ଚାଲିଯାଅ। ମୁଁ ତୁମକୁ ମୋର ସ୍ତ୍ରୀ ରୂପରେ ଗ୍ରହଣ କରିପାରିବିନି।
ଦେବ, ଦେବ।
ବାह ବାହ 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 ରେ ଦୁନିଆ ବାହ! କେବଳ ଏଇଥିପାଇଁ ଏ ସ୍ୱାର୍ଥପର ଦୁନିଆରେ ମଣିଷମାନଙ୍କୁ ମୁଁ କେବଳ ଏଇଥିପାଇଁ ଏ ଦୁନିଆର ସ୍ୱାର୍ଥପର ମଣିଷମାନଙ୍କୁ ମୁଁ ଟିକ୍ ଟିକ୍ କରି ହାଣି ପକାଏ।
ଭାଇ, ଦେବ ମତେ ଅବିଶ୍ୱାସ କରୁଛନ୍ତି। ତମେ ତାଙ୍କୁ କହିଦିଅ ଭାଇ, ମୁଁ କଳଙ୍କିନୀ ନୁହେଁ, ତମେ ତାଙ୍କୁ କହିଦିଅ।
ଆରେ ଏ ପାଗିଳି, ମୁଁ ସବୁ ଶୁଣିଛି ଲୋ, ସବୁ ଶୁଣିଛି। ବ୍ୟସ୍ତ ହେନା ଲୋ ପାଗଳି। ଏ ମାଇକେଲଟାକୁ ତୁ ଯଦି ଭାଇ ବୋଲି ଡାକିଛୁ, ଏ ମାଇକେଲ ସବୁ ଠିକ କରିଦବ ଲୋ, ସବୁ ଠିକ କରିଦବ। ଆଉ ଯଦି ଏମାନେ ତତେ ଗ୍ରହଣ ନ କରନ୍ତି, ତାହେଲେ ତୁ କଣ ଏ ଭାଇଟା ପାଖରେ ସାରା ଜୀବନ କଟେଇ ପାରିବୁନି?
ଭାଇ,
ଶୁଣ ଡକ୍ଟର, ତମର ପ୍ରମାଣ ଚାହନା? ତମକୁ ପ୍ରମାଣ ଦରକାର ନା? ଏଇ ଦେଖ ଡକ୍ଟର, ଏଇ ଦେଖ। ସେଦିନ ରାତିରେ ଗୀତା ମୋ ବେଡରୁମକୁ ଯାଇଥିଲା ସତ, ହେଲେ ମୋ ଭଉଣୀ ସାଜି ମୋ ହାତରେ ସାତ ଗଣ୍ଠି ପକାଇ ସେ ମତେ ଭାଇ ବୋଲି କହିଥିଲା। ଏ ରାକ୍ଷସ ମଣିଷଟାର ହୃଦୟରେ ମଣିଷତ୍ୱ ଜାଗ୍ରତ କରିଥିଲା। ମତେ ବିଶ୍ୱାସ କର ଡକ୍ଟର, ମତେ ବିଶ୍ୱାସ କର, ମୋର ଏ ଭଉଣୀଟା କଳଙ୍କିନୀ ନୁହଁ, ତୁଳସୀ ପରି ପବିତ୍ର, ଗଙ୍ଗା ପରି ସତୀ, ସାଧ୍ୱୀ, ପତିବ୍ରତା। ମତେ ବିଶ୍ୱାସ କର ଡକ୍ଟର, ବିଶ୍ୱାସ କର।
ତତେ ଛାଡ଼ିବିନି ଦେବବ୍ରତ, ମୁଁ ତତେ।
ତମେ ଏ କଣ କଲ ଭାଇ? ତମେ ଏ କଣ କଲ?
ତମେ ମୋ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନ ଦାଉରେ ଲଗେଇଦେଲ।
ଆଲୋ ଏ ପାଗଳି, ତୋ ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ଆଜି ମୋ ଛାତି ପତେଇ ଦେଇଛି।
ଭାଇ।
ଶୁଣ ଡକ୍ଟର, ମରଣ ଶଯ୍ୟାରେ କିଏ କେବେ ମିଛ କହିନି। ମୁଁ ତୁମକୁ କହୁଛି, ମୋ ଭଉଣୀ ଗୀତା ତୁଳସୀ ପରି ପବିତ୍ର। ତମେ ତାକୁ ଗ୍ରହଣ କର, ଗ୍ରହଣ କର। ତା ନହେଲେ ମୋର ଏ ଭଉଣୀଟାର ଅବସ୍ଥା କଣ ହେବ ଡକ୍ଟର, କଣ ହେବ? ତମେ ତାକୁ ଗ୍ରହଣ କର ଡକ୍ଟର, ଗ୍ରହଣ କର।
ଏ ହ୍ୟାଲୋ ଦିଦି, ତୁ ସେଇ ବ୍ରାଉନ ସୁଗର ଦି ପକଟାକ କୋଉଠି ରଖିଲୁ ବା?
ତୋ ଭାଇଙ୍କ ବ୍ୟାଗ ଭିତରେ ରଖ।
ଆ ଠିକ କରିଛୁ ତୁ। ହ୍ୟାଲୋ ଭାଇ, ଆମର ପୋଲିସ ଅଫିସର। ହଁ, ମାଲଟା ତାଙ୍କ ବ୍ୟାଗରେ ରହିଲେ ଆମକୁ କେହି ବି ସନ୍ଦେହ କରିବେନି। ଆଉ ମାଲଟା ଯଦି ଆମେ ଠିକ ସମୟରେ ଗ୍ରାହକ ପାଖରେ ପହଞ୍ଚେଇ ଦେବା, ତାହେଲେ ଆମକୁ 5 ଲକ୍ଷ ଟଙ୍କା ମିଳିବ। 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
ହ୍ୟାଲୋ, ହଁ ହୁଣ୍ଡି, 5 ଲକ୍ଷ ଟଙ୍କା ମାନେ 5 ଲାଖ। ଆଉ ତାପରେ ତୁ ଦେଖିବୁ ପୁରା ପଞ୍ଚର ହେଇଯିବ। ଏ ତୁ ଟିକେ ଚୁପ୍ ରହ। ହଁ ରେ କୁଲି, ଏ କୁଲି, କୁଲି, ଗୋଟେ କାମ କର, ସେ ବ୍ୟାଗଟା ସେଇଠି ରଖିଦେ। ଆଉ ଇଏ ନେ, ଧରେ 20ଟା। ଏ ଦିଦି, ଆରେ ଏ ଲୋକଟା ମୁହଁ ଲୁଚଉଛି କାହିଁକି?
ଆରେ ହେ, ତୁ ମୁହଁ ଲୁଚୁଛୁ କାହିଁକି? ତୁ କୋଉ ଚୋର କି?
ବାବୁ, ଦେହଟା ମୋର ଭଲ ଲାଗୁନି, ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି।
ଆଚ୍ଛା, ହଁ, ହଉ।
ଏଥର ମୁଁ ଆସୁଛି ବାବୁ, ଏଥର ମୁଁ ଆସୁଛି।
ହଁ, ହଉ।
ଆଚ୍ଛା କହିଲ, ଏ କୁଲିଟା ଏମିତି ମୁହଁ ଲୁଚାଉଛି କାହିଁକି? ମତେ ଲାଗୁଛି ଏ ଲୋକଟାକୁ ମୁଁ କୋଉଠି ଦେଖିଛି।
ଓହୋ ଭାଇନା, ଆରେ ତମ ପୋଲିସ ଜାତିଟା ହିଁ ସେମିତି। ଆରେ ତମେ ଯାହାକୁ ନାହିଁ ତାକୁ ଦେଖି ସନ୍ଦେହ କରି ତାକୁ ପୁରା ପଞ୍ଚର କରିଦଉଛ।
ଆରେ ହେଲା ବାବା ହେଲା। ଆରେ ନୂଆ କ୍ୱାର୍ଟରକୁ ଆସିଲ, ଏଥର ଘରଟା ଟିକେ ସଜଡ଼ା ବଜଡ଼ା କର।
ଓ ଭାଇନା, ପୁରା ସଜାସଜି ଚାଲିଛି, ଦିଦି ଆଉ ମୁଁ ପୁରା ସଜେଇ ଚାଲିଛୁ ତ ଆଉ।
ଆଚ୍ଛା, ହଁ, ହଉ, ଠିକ ଅଛି।
May I come in, sir?
Yes, come in.
Thank you, sir.
ଆରେ ସବ୍ ଇନ୍ସପେକ୍ଟର, ହଠାତ୍ ଆପଣ?
କ୍ଷମା କରିବେ ସାର୍, ମୁଁ ଆପଣଙ୍କ ଘର ତଲାସ କରିବାକୁ ଆସିଛି।
What? କଣ ପାଇଁ ସବ୍ ଇନ୍ସପେକ୍ଟର? But why?
ଆପଣଙ୍କ ଘରେ ବ୍ରାଉନ୍ ସୁଗର ଅଛି।
ଆରେ ସବ୍ ଇନ୍ସପେକ୍ଟର, ଥଟ୍ଟା କରିବାକୁ ଆଉ କୋଉଠି ମିଳିଲାନି, ଶେଷରେ ମୋ ଘରେ?
ନାଇଁ ସାର୍, ମୁଁ ଆପଣ ଥଟ୍ଟା କରୁନି। ଦେଖନ୍ତୁ ଫରେନ୍ ପେପର।
ହଉ, ଠିକ ଅଛି। ମୋର ତ ସବୁ ସାମାନ ଟ୍ରକରେ ବୋଝେଇ ଆସୁଛି। ବର୍ତ୍ତମାନ ବୋଇଲେ ବ୍ୟାଗଟା ଅଛି, ଯଦି ଆପଣ ଚାହାନ୍ତି ତାହେଲେ ବ୍ୟାଗଟା ଚେକ୍ କରିପାରନ୍ତି।
Okay sir. Sir, ଇଏ ଦେଖନ୍ତୁ brown sugar.
What? Brown sugar? Brown sugar? Impossible! It is quite impossible!
You are under arrest, sir.
ଏସବୁ ବ୍ରାଉନ୍ ସୁଗର, ଆରେ ଏସବୁ ବ୍ରାଉନ୍ ସୁଗର ମୋ ଘରେ ଆସିଲା କେମିତି?
ସେ କଥା ମୁଁ କହିପାରିବିନି ସାର୍। ଆପଣଙ୍କ ଘର ତଳ ବ୍ରାଉନ୍ ସୁଗର ବାହାରିଛି ମାନେ ମୁଁ ଆପଣଙ୍କୁ ଆରେଷ୍ଟ କରିବି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ କଥା ଜାଣିନି। ଆଚ୍ଛା, ରାସ୍ତାରେ ଆସିଲା ବେଳକୁ ତମକୁ ଗୋଟେ ଲୋକ କିଛି ଦେଉଥିଲା ନା, ସେ ଲୋକଟା?
ଆରେ ଭାଇନା, ଆରେ ସେ ବ୍ରାଉନ ସୁଗର ପକେଟ ଦିଦି କାହିଁ ରଖିବ ବା? ହାଁ, ଇଏ ଶଳା କୋଉ ଶଳାର ଗୋଟେ ଚକ୍ରାନ୍ତ ଚାଲିଛି ମୋ ଭିଣେଇକୁ ଫସେଇବା ପାଇଁ। ନାଇଁ, ମତେ ଯାହା ଲାଗୁଛି ଏଇଟା ତମକୁ କିଏ ଫସେଇବା ପାଇଁ ଚକ୍ରାନ୍ତ ଚଲେଇଛି। ମୁଁ ଯେମିତି ହଉନା କାହିଁକି ଏ ଶଳାକୁ ଖୋଜି ବାହାର କରିବି ନା। ହାଁ, ଯେମିତି ହଉ।
ଦେଖନ୍ତୁ, ସେ ବିଷୟରେ ମୁଁ କିଛି ବି ଜାଣିନି।
କ୍ଷମା କରିବେ ସାର୍, ଆପଣଙ୍କ ଘର ବ୍ରାଉନ୍ ସୁଗର ବାହାରିଛି ମାନେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
What?
Police ବାବୁ, ତାକୁ ଛାଡ଼ି ଦିଅନ୍ତୁ। ସେ ବ୍ୟାଗରେ ପ୍ୟାକେଟ ଗୁଡ଼ାକ ମୁଁ ରଖିଥିଲି। ତୁ କିଏ? ସାମାନ୍ୟ ଗୋଟେ କୁଲି।
ଦେଖ ନରେଶ, ଏ ଲୋକଟା ଉପରେ ମୋର କାହିଁ ସନ୍ଦେହ ଆସୁଛି। ସେ ପ୍ୟାକେଟଟା ନିଶ୍ଚୟ ସେ ବ୍ୟାଗ ଭିତରେ ଇଏ ହିଁ ରଖିଥିବ।
ଏ ଖୋଲ ସେ ତ କପଡ଼ା।
ମୋର ବି ସେତେବେଳେ ଏଇ କୁଲିଟା ଉପରେ ସନ୍ଦେହ ହଉଥିଲା। ଏ କୁଲି, ସେ ଲୁଗା ଖୋଲ। କହୁଛି, ସେ ଲୁଗା ଖୋଲ। ଏ କୁଲି, ସେ ଲୁଗା ଖୋଲ।
ତୁ ମୋ ତାରା, ତୁ ମୋ ଚାନ୍ଦ, ତୁ ମୋ ତାରା, ତୁ ମୋ ଚାନ୍ଦ, ହସି ହସାଇବା ଏ ମୋ ସଂସାର ଦେବନେ ଆଖିରେ ଶ୍ରାବଣର ଦର, କେହି କାହାରିକୁ କହିବାନି କେବେ, କେହି କାହାରିକୁ କହିବାନି କେବେ। ସ୍ୱାର୍ଥପର ତୁ, ସ୍ୱାର୍ଥପର, ସ୍ୱାର୍ଥପର ସ୍ୱାର୍ଥପର।
ବଡ଼ ଭାଇ, ତୁମେ?
କଣ ଆଉ କରିଥାନ୍ତି? ପେଟ ଭୋକଳ ସମ୍ଭାଳି ନପାରି ଏ ଷ୍ଟେସନରେ କୁଲିଗିରି କରିବା ସଙ୍ଗେ ସଙ୍ଗେ ଏ ନିଶା ଦରବାରୀ ବି କରୁଛି।
ନାଇଁ ଭାଇ ନାଇଁ, ତମେ ଏମିତି କେମିତି କରିପାରିଲ ଭାଇ? ଏମିତି କେମିତି କରିପାରିଲ?
ପ୍ରତିଶୋଧ ନେବା ପାଇଁ ତୁ ମତେ ବିନା ଦୋଷରେ ଜେଲ ପଠାଇଦେଲୁ, ତୁ ମୋ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲୁ। ତୋ ଠାରୁ ପ୍ରତିଶୋଧ ନେବା ପାଇଁ ସେ ବ୍ୟାଗ ଭିତରେ ମୁଁ ବ୍ରାଉନ ସୁଗର ମିଶାଇ ଦେଇଥିଲି।
ଆଉ ରଖି ଦେଇଥିଲ ତ, ତାହେଲେ ଦୋଷ ସ୍ୱୀକାର କରିବା ପାଇଁ ଆସିଥିଲ କାହିଁକି? କଣ ଦରଦ ଉଛୁଳି ପଡ଼ିଲ?
କାହିଁକି ନା
ମୁଁ ତୋ ବଡ ଭାଇରେ ନରୀ, ମୁଁ ତୋ ବଡ ଭାଇ। ଆରେ ଏଇ ହାତରେ ମୁଁ କୋଳେଇ କାକେ ତତେ ବଡ କରିଛି। ଆରେ ଏଇ ହାତରେ ମୁଁ ତତେ ପୋଲିସର ପୋଷାକ ପିନ୍ଧିଛି। ଆଉ ମୁଁ ଥାଉ ଥାଉ ତୁ ଜେଲ ଚାଲିଯିବୁ, ଏ କଥା ମୁଁ କେବେ ସହିପାରିବିନି ନରୀ, କେବେ ବି ସହିପାରିବିନି।
ଛି ଭାଇ ଛି, ତମେ ଏତେ ଛୋଟ, ଏତେ ମିନ୍ ତମେ। ଛି ଭାଇ ଛି, ମୋ ପୁଅକୁ ମର୍ଡର କରି ତମକୁ ଶାନ୍ତି ମିଳିଲାନି ଯେ ଶେଷରେ ମୋ ମିଛା କେସରେ ଫସେଇବାକୁ ଚେଷ୍ଟା କରୁଛ। ଛି ଭାଇ ଛି, ତମକୁ ଦେଖି ଏ ଦୁନିଆର ବଡ ଭାଇମାନେ ନାକ ଟେକୁଥିବେ। ଛି ଭାଇ ଛି, ତମକୁ ଦେଖି ଏ ଦୁନିଆର ଛୋଟ ଭାଇମାନେ ତମକୁ ଘୃଣା କରୁଥିବେ। ଛି ଭାଇ ଛି, ତମେ ଏତେ ପ୍ରତାରଣା କରିବାର ଗୋଟେ ସୀମା ଥାଏ ଭାଇ, କିନ୍ତୁ ଆଜି ସବୁ ତମେ ସୀମା ପାର କରିଦେଇଛ। ନେଇଯାଅ ସବ୍ ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯାଅ।
ଚାଲନ୍ତୁ ସୁରେଶ ବାବୁ, ମୋ ସାଥିରେ ଚାଲନ୍ତୁ।
ଠିକ ଅଛି ରେ ନରୀ।
ଏ, ତୁ କିଏ ବେ?
କାଳ ପୁରୁଷ। ଏ ଦୁନିଆରେ ଯେତେବେଳେ ଅନ୍ୟାୟର ମାତ୍ରା ବଢି ନ୍ୟାୟର ମାତ୍ରା କମିଯାଏ, ଅନ୍ୟାୟରୁ ନ୍ୟାୟରୁ ଆଣିବା ପାଇଁ ଜନ୍ମ ନିଏ କାଳ ପୁରୁଷ। ରାବଣର ଅତ୍ୟାଚାରରୁ ଏ ବସୁଧାକୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କଂସର ଅତ୍ୟାଚାରରୁ ଏ ବସୁଧାକୁ ଉଦ୍ଧାର କରିବା ପାଇଁ ଏଇ ମୁଖ ନିଃସୃତ ବାଣୀ।
यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे, संभवामि युगे युगे, संभवामि युगे युगे।
ଆରେ ବନ୍ଦ କର ତୋର ସେ ଧ୍ୱନି। କହ ତୋର ଅସଲି ପ୍ରକୃତ ପରିଚୟ କଣ, ତା ନହେଲେ ମୁଁ ତତେ ଗୁଳି ମାରିବି।
ମତେ ଗୁଳି କରିବା ଆଗରୁ ଥରେ ତୁ ପଛକୁ ବୁଲି ଦେଖ କିଏ ଛିଡା ହେଇଛି।
यदा यदा हि धर्मस्य ग्लानिर्भवति भारत अभ्युत्थानं यधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे, संभवामि युगे युगे, संभवामि युगे युगे।
କିଏ ତମେ? କଣ ଆସିଛ? କଣ ଚୋରି କରିବାକୁ ନା ଡକାୟତ କରିବାକୁ ନା ମର୍ଡର କରିବାକୁ?
ରେ ଇନ୍ସପେକ୍ଟର ନରେଶ ଚୌଧୁରୀ, ତୁ ଗୋଟେ ହିଞ୍ଜିଡ଼ା।
What?
ହିଞ୍ଜିଡ଼ା ମାନେ କଣ ଜାଣିଛୁ? ଅଧା ନାରୀ ଅଧା ପୁରୁଷ। ତୁ ହଉଛୁ ସେଇଆ।
ଆରେ ତୁ କଣ କରିବାକୁ ଚାହୁଁ?
ମୁଁ କହିବାକୁ ଚାହେଁ ଏଇଆ, ତତେ ଯୋଉ ତୋ ବଡ ଭାଇ ପାଳି ପୋଷି ବଡ କରିଥିଲା, ତୋ ଦେହରେ ଯୋଉ ପୋଲିସ ପୋଷାକ ପିନ୍ଧେଇଥିଲା, ଥରେ ଗଭୀର ଭାବରେ ନିରୀକ୍ଷଣ କରିଦେ କିଏ ଦୋଷୀ କିଏ ନିର୍ଦ୍ଦୋଷ।
ଆରେ ସେଇ କଥା ମତେ ତୁମେ ବୁଝାଇବାକୁ ଚେଷ୍ଟା କରନି, ମୁଁ ସବୁ ବୁଝିଛି।
ତୁ କିଛି ଜାଣିନୁ। ଜାଣିବାକୁ ଚାହୁଁଛୁ? ତୋ ପୁଅକୁ ସେଦିନ ବିଷ ଔଷଧରେ ବିଷ ମିଶାଇ ତୋ ଭାଇ ମାରି ନଥିଲା, ମାରିଥିଲା ଆଉ ଜଣେ।
ଆଉ ଜଣେ?
କିଏ? କିଏ ମୋ ପୁଅକୁ ମାରିଥିଲା?
ଜାଣିବାକୁ ଚାହୁଁଛ? ଠିକ ଅଛି। ଯୁଗ ପୁରୁଷ।
यदा यदा हि धर्मस्य ग्लानिर्भवति भारत अभ्युत्थानं यधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे, संभवामि।
ସେଇଦିନ ଔଷଧରେ ବିଷ କିଏ ମିଶେଇଥିଲା?
ମୁଁ ଏଠି ବିଜ୍ଞାନ ହେଲେ ମୁଁ ଜାଣିନି ଟୋଟାଲି।
ଜାଣିନୁ? ସତ କହ, ସତ କହ, ସେଇଦିନ କିଏ ଔଷଧରେ ବିଷ ମିଶେଇଥିଲା?
ଛାଡ଼। ଆରେ ମତେ ଟିକେ ସେତେବେଳୁ ଖାଲି ମାରି ଚାଲୁଛ, ହଁ, ମାରିବା ଉପରେ ମାରିବା ଚାଲୁଛ ଖାଲି। ଟିକେ ମତେ ଟିକେ କହିବାକୁ ଚାନ୍ସ ଦିଅ।
ଆଉ କଣ ତୁ କହ?
ହଁ, ମୁଁ କହୁଛି, ସତ କଥା କହୁଛି।
ହଁ କହ, ଜଲ୍ଦି କହ। କହ କହ।
ସେଇଦିନ ସେଇ ଚୁଟିଆ ମହାନ୍ତି କଥାରେ ପଡ଼ି ସେ ମେଡିସିନରେ ମୁଁ ବିଷ ମିଶେଇ ଦେଇଥିଲି।
ଆରେ ଆରେ ଚୁଟି,
ଆରେ କାହିଁକି ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁମ ପରିବାରଟାକୁ ଛାରଖାର କରିଦେଲୁ? କାହିଁକି?
ଖାଲି ସେତିକି ନୁହେଁ, ଆଜି ସେ ବ୍ୟାଗ ଭିତରେ ବ୍ରାଉନ ସୁଗର ରଖିବା ସହ, ଆରେ କହ କହ, ସେ ବ୍ୟାଗ ଭିତରେ ବ୍ରାଉନ ସୁଗର କିଏ ରଖିଛି?
ଭାଇନା, ଭାଇନା, ମୁଁ ସତ କହୁଛି, ଏଇଟା ଆଖି ଚୁଞ୍ଚିଲେ ମୁଁ ସେମିତି।
କହ କହ କହ, ସେ ବ୍ୟାଗ ଭିତରେ ବ୍ରାଉନ ସୁଗର କିଏ ରଖିଛି?
ଭାଇନା, ମୁଁ ସତ କହୁଛି, ସତ କହୁଛି, ରହିଥାଅ। ସେ ବ୍ୟାଗରେ ବ୍ରାଉନ ସୁଗର ମୁଁ ଆଉ ମୋ ଦିଦି ମିଶିକି ରଖିଥିଲୁ।
ଆରେ କିନ୍ତୁ କାହିଁକି ରେ, କିନ୍ତୁ କାହିଁକି?
ଇନ୍ସପେକ୍ଟର ନରେଶ ଚୌଧୁରୀ, ତୋତେ ଦେଖିଲା ବେଳଠୁ ମତେ ସେ ଗଧ କଥାଟା ମନେ ପଡିଯାଉଛି। ଗଧ ପିଠିରେ ଯେତେବେଳେ ମାଲ ଲଦି ନିଆଯାଉଥାଏ, ସେ ମୂର୍ଖ ଗଧଟା ଏହା ଜାଣିନଥାଏ ମାଲ କାହାର ଯାଉଛି, କୋଉଠିକି ଯାଉଛି ଆଉ କିଏ ନଉଛି। ତୁ ହଉଛୁ ସେଇ ଗଧ।
ଏତେ ଦିନ ହେଲା ତୋ ଘର ଭିତରେ ବ୍ରାଉନ ସୁଗର କାରବାର ଚାଲିଛି, ହେଲେ ତୁ କିଛି ଜାଣିନୁ। ତୋ ପୋଲିସ ଡିପାର୍ଟମେଣ୍ଟ ତୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଆଉ ଶୁଣ, ତତେ ସବୁ ବିଷୟରେ ଆମେ ଅବଗତ କରାଇଦେଲୁ ଆଉ 7 ଦିନ ସମୟ ମଧ୍ୟ ଦେଲୁ। ଏ 7 ଦିନ ଭିତରେ ତୁ ଯଦି କାର୍ଯ୍ୟାନୁଷ୍ଠାନ ନ କରୁ, ତାହେଲେ ଏଇ ଯୁଗ ପୁରୁଷ କାଳ ପୁରୁଷ ତୋ ଭାଗ୍ୟ ଆକାଶରେ ଲେଖିଦେବେ ଏକ ନୂଆ କାହାଣୀ। ଆସୁଛି, ଗୁଡ୍ ବାଏ।
यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं।
ଆମକୁ କେହି ହେଲେ ଫଲୋ କରିବାକୁ ଚେଷ୍ଟା କରିବନି। ଆମେ ଠିକ ସମୟରେ ଆଉ ଠିକ ଜାଗାରେ ପହଞ୍ଚିଯିବୁ। ଆସୁଛୁ।
परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे,
ତୋରି ଖାଇ ଶେଷରେ ମୋ ଘରେ
युगे युगे।
ତୋ ପାଇଁ ମୋ ବଡ଼ ଭାଇ ବିନା ଦୋଷରେ ଜେଲ ଗଲେ। ତୋ ପାଇଁ ମୋ ସଂସାର ଛାରଖାର ହେଇଗଲା।
ମତେ ଛାଡ଼ିଦିଅ ଭାଇନା, ଏଥର ଗୋଟେ ମତେ ଛାଡ଼ିଦିଅ।
ଛାଡ଼ିଦେବି ତତେ ପୁଣି କ୍ଷମା?
ଶୁଣ ଶୁଣ, ୟାରି କଥାରେ ପଡ଼ି ମୁଁ ପୁରା ତଳକୁ ଖସି ଯାଇଛି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ତମେ କ୍ଷମା କରିଦିଅ।
ଚୁପ୍ ନାରୀ, ତୋରି ପାଇଁ ଆଜି ମୋ ଘରଟା ଛାରଖାର ହେଇଯାଇଛି। ଆଜି ସବ୍ ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛ ଏଇ ସ୍ତ୍ରୀକୁ ହାଜତକୁ ନେଇଯାଅ।
ଭାଇନା, ମତେ ଥରୁଟେ ପାଇଁ କ୍ଷମା କରିଦିଅ। ବଡ଼ ଭାଇ, ଏ ଥରୁଟେ ପାଇଁ ମତେ କ୍ଷମା କରିଦିଅ। ବଡ଼ ଭାଇ, ଶୁଣୁନ ଆଜ୍ଞା, ବଡ଼ ଭାଇ, ଥରୁଟେ ପାଇଁ ମତେ କ୍ଷମା କରିଦିଅ।
ଚାଲ।
ରୁହ ବେ, ମୁଁ ଭାଇନା ସାଥିରେ କଥା ତମେ କାହିଁ ଦଉଛି? ଏ ଭାଇନା, ମତେ ଥରୁଟେ ପାଇଁ ଛାଡ଼ିଦିଅ ବା। ହଁ, ଏ ବଡ଼ ଭାଇ, ବଡ଼ ଭାଇ, ଥରୁଟେ ପାଇଁ ମତେ କ୍ଷମା କରିଦିଅ। ଆଉ ଏ ରହ ବେ।
ଆରେ ଏ ନରୀ, ଆରେ ମୁଁ ଥାଉ ଥାଉ ମୋ ସାନ ବୋଉଟା ଜେଲ୍ ଚାଲିଯିବ, ମୁଁ ଏକଥା ସହିପାରିବିନି ନରୀ, ମୁଁ ଏକଥା ସହିପାରିବିନି। ଏ ନରୀ, ସାନ ବୋଉ ଯଦି ଜେଲ୍ ଚାଲିଯିବ, ଏ ଚୌଧୁରୀ ଘରର ମାନ ଇଜ୍ଜତଟା ମାଟିରେ ମିଶିଯିବ ରେ ନରୀ, ମାଟିରେ ମିଶିଯିବ। ଏ ନରୀ, ସାନ ବୋଉକୁ ମୁକାଳି ଆଣ ନରୀ, ସାନ ବୋଉକୁ ମୁକାଳି ଆଣ।
ଭାଇ, ତମକୁ ମୁଁ କେତେ ଲାଞ୍ଛନା ଦେଇଛି, କେତେ ଅପମାନ ଦେଇଛି, ତମର ସ୍ନେହ ମମତାକୁ ମୁଁ ଧୋକା ଦେଇଛି ଭାଇ, ଧୋକା ଦେଇଛି। ଆଜି ମୁଁ ଜାଣୁଛି ଭାଇ, ଆଜି ମୁଁ ଜାଣୁଛି ତମେ କେତେ ମହାନ। ତମର ଏଇ ପାଦ ତଳ ଜୋତାକୁ ମୁଁ ସରି ହେବନି। ଆଖି ପାଉନି ଭାଇ, ଆଖି ପାଉନି। ଆଜି ମୁଁ ଭାବୁଛି ତମେ ମଣିଷ ନା ଦେବତା।
ओम शांति शांति।
ये नरेश चौधरी का बीवी है।
अच्छा हुआ तुम इसे यहां लेके आ गया। इसे इसका पति का कर्ज चुकाना पड़ेगा। आओ ईशा देवी, हमारा अंधेरी महल में तुम आराम से रहोगे। आओ, मेरे को थोड़ा ओम शांति कर दो। आओ ईशा देवी।
ନାଇଁ, ଦେଖ, ତମରେ କିଏ ମତେ ଛୁଆରେ, ତମରେ ଛୁଆରେ ଜୟ ବୁଢୀ ପାଉଁଶ ହେଇଯିବ।
ବାବା, ସତୀ ନାରୀର ଭକ୍ତି ଗୁଣ।
ईशा देवी आओ, आओ ईशा देवी आओ, मेरे को थोड़ा ओम शांति कर दो।
ଏ ଈଶା ଦେବୀ, ବାଇ ବାଇ, ମୁଁ ଆସୁଛି।
ଛାଡ଼ିବିନି ବାଷ୍ଟାର୍ଡ। ମୁଁ ଆଜି ଏ ଦୁନିଆ ଆଗରେ ତୋ ଅସଲି ରୂପଟା ମୁଁ ଜଣେଇଦେବି ସମସ୍ତଙ୍କୁ। You bastard, ମୁଁ ତତେ ଛାଡ଼ିବିନି।
ଓମ୍ ଶାନ୍ତି।
ଛି ସବ୍ ଇନ୍ସପେକ୍ଟର, ଛେ! ବାହାର କର, ବାହାର କର ଖାକି ପୋଷାକ। ତାହା ନହେଲେ ଖାକି ପୋଷାକର ଅମର୍ଯ୍ୟାଦା ହବ, ଭାରତ ମାତା କାନ୍ଦି ଉଠିବ। ବାହାର କର, ବାହାର କର। Now you under arrest.
ଆବେ ଶାଳା ଇନ୍ସପେକ୍ଟର, ତୁ ମତେ ଆରେଷ୍ଟ କରିବୁ? ଏ ଅନ୍ଧାର କୋଠରୀ ଭିତରୁ ବାହାରିଲେ ହେଲା।
ओम शांति। अरे ओ इंस्पेक्टर, इस अंधेरी कोठरी में जो एक बार आता है वो वापस नहीं जाता।
ଆବେ ତୁ କିଏ ବେ?
विश्वनाथ गुंडा स्वामी, साधु महर्षि, दुनिया का जितना भी दो नंबरी धंधा है ना, सब हमारे इशारा पे चलता है। पुलिस का क्रिमिनल रजिस्टर में मेरा नाम सबसे ऊपर है।
ହଁ, ତୁ ତାହେଲେ ବିଶ୍ୱନାଥ ସ୍ୱାମୀ ଗୁଣ୍ଡାପ୍ପା, ଇଣ୍ଟରନ୍ୟାସନାଲ ସ୍ମଗଲର, ଯିଏ ଏଇ ବାବା ବେଶ ଆଢୁଆଳରେ ଶହ ଶହ ଲୋକଙ୍କୁ ଠକୁଛି। ଏବେ ଚାଲ, ଏବେ ଜେଲ ଭିତରେ ଜପ କରିବୁ, ଜପ।
ओम शांति। ए इंस्पेक्टर, तू क्या हमको बेवकूफ समझ रहा है, हैं? अरे बाबा का इस अंधेरी कोठरी में आकर तू हमें चैलेंज कर रहा है, हाँ? थोड़ा पीछे पलट के तो देख। तू साला मेरा बहुत नुकसान किया। मैं तुझे कब से ढूंढ रहा था, अच्छा हुआ तू यहां पे आ गया। जहांगीर, जहांगीर, ये इंस्पेक्टर का हाथ बांधो। जहांगीर।
यस बाबा।
बहुत दिन से तूने कुछ मर्डर नहीं किया ना?
नहीं बाबा।
आज मैं वो मौका तुझे देता हूं।
ओके बाबा।
मैं मंत्र पाठ कर रहा हूं।
हाँ बाबा।
खत्म कर दे इसको।
ମରିବୁ ବେ ଇନ୍ସପେକ୍ଟର, ତୁ ମରିବୁ।
ଆବେ ଇନ୍ସପେକ୍ଟର ନରେଶ ଚୌଧୁରୀ, ଆରେ ତୁ ତ ତୋ ନିଜକୁ ରକ୍ଷା କରିପାରୁନୁ, ଆଉ ଏ ଦେଶବାସୀମାନଙ୍କର କଣ ରକ୍ଷା କରିବୁ?
କାଳପୁରୁଷ, ଜାଣିନି ତମେ କିଏ, ତମ ପରିଚୟ କଣ, କିନ୍ତୁ ତମ କଣ୍ଠସ୍ୱର ମତେ ଭାରି ଚିହ୍ନିଲା ଚିହ୍ନିଲା ପରି ଲାଗୁଛି।
ବିପତ୍ତି ସମୟରେ ସାହାଯ୍ୟ କରୁଥିବା ବନ୍ଧୁ ଜଣକ ଏମିତି ଚିହ୍ନା ଚିହ୍ନା ଲାଗେ। ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି।
ନାଇଁ, ତମେ ଯାଇପାରିବନି। ତମର ଏଇ ମୁଖା ଖୋଲି ଦେଖିବାକୁ ଚାହେଁ ତମେ କିଏ, କାହିଁକି ତମେ ବିପଦ ସମୟରେ ବାରମ୍ବାର ସାହାଯ୍ୟ କରୁଛ।
ନାଇଁ ଇନ୍ସପେକ୍ଟର, ନାଇଁ, ଅଯଥାରେ ଚେଷ୍ଟା କରନି। ସମୟ ଆସିବ, ତମେ ନିଶ୍ଚୟ ଜାଣିପାରିବ ଏ କାଳ ପୁରୁଷ ଜଣକ କିଏ।
ଆରେ ତୁ ମୋ ସାନ ଭାଇ ମହି ନୁହେଁ ତ?
ମହି? କିଏ ମହି? ମୁଁ କୋଉ ମହିକୁ ଚିହ୍ନିନି କି ଜାଣିନି।
ନାଇଁ ରେ ମହି, ମୁଁ କଣ ମୋ ସାନ ଭାଇକୁ ଚିହ୍ନି ପାରିବନି? ଏ ମହି, ଆରେ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ, ବହୁତ ଅତ୍ୟାଚାର କରିଛି।
ଆରେ ବାରମ୍ବାର କହୁଛୁ ନା, ମୁଁ କୋଉ ମହିକି ଚିହ୍ନିନି କି ଜାଣିନି। ଅଯଥାରେ ମୋର ଟାଇମ୍ ନଷ୍ଟ କରନି, ମୁଁ ଆସୁଛି।
ଏ ମହି, ଆରେ ଏଇ 10 ଟଙ୍କା ନବୁନି?
ହସି ହସାଇବା ଏ ମୋ ସଂସାର, ଦେବନି ଆଗରେ ଶ୍ରାବଣର ଧାର। କେହି କାହାରିକୁ କହିବାନି କେବେ, କେହି କାହାରିକୁ କହିବାନି କେବେ। ସ୍ୱାର୍ଥପର ତୁ, ସ୍ୱାର୍ଥପର, ସ୍ୱାର୍ଥପର ହୋଏ।
ପର।
ଆରେ ଭାଇ, ତୁ ବଞ୍ଚିଛୁ? ଆରେ ଖବର କାଗଜରେ ଯୋଉ ପ୍ରକାଶ ପାଇଥିଲା ତୁ ମରିଯାଇଛୁ ବୋଲି।
ବଞ୍ଚିଛି ଭାଇ, ବଞ୍ଚିଛି। ମେଡିକାଲରୁ ଭଲ ହେଇ ଆସିଲା ପରେ ମୁଁ ଡକ୍ଟରଙ୍କୁ ଅନୁରୋଧ କରି କହିଲି ଏମିତି ମିଛ କହିବା ପାଇଁ। ଆଉ ଆଜି ଆମର ଏଇ ଘରର ସମସ୍ୟା ଗୁଡାକ ସମାଧାନ କରିବା ପାଇଁ ମୁଁ କାଳ ପୁରୁଷ ସାଜି ବୁଲୁଛି ଭାଇ, କାଳ ପୁରୁଷ।
ଏ ମହି, ଆରେ ତୁ ବଞ୍ଚିଛୁ ବୋଲି ଜାଣିଲେ ନୂଆ ବୋଉ ବହୁତ ଖୁସି ହେବେ ରେ।
ହଁ ହଁ ଭାଇ, ବର୍ତ୍ତମାନ ନୂଆ ବୋଉ କୋଉଠି ଭାଇ?
ଆରେ ମହି, ନୂଆ ବୋଉଙ୍କର ଦେହ କିଛି ଭଲ ନାହିଁ ରେ।
ଭାଇ
ଚାଲ ଭାଇ, ନୂଆ ବୋଉ ପାଖକୁ ଯିବା।
ହଁ ଭାଇ, ମୋର ବି ବହୁତ ଇଚ୍ଛା ହଉଛି ନୂଆ ବୋଉକୁ ଦେଖିବା ପାଇଁ।
ଚାଲ ଭାଇ। ଚାଲ ଭାଇ, ଚାଲ।
यदा यदा हि धर्मस्य ग्लानिर्भवति भारत अभ्युत्थानं धर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ପୋଲିସ ଚାକିରି କରେ ଇନ୍ସପେକ୍ଟର ନରେଶ ଚୌଧୁରୀ ସାଥିରେ ପୁଣି ଗର୍ଦାରେ।
ଏ ତୋ ଖେଳ ଆଜି ସରିଲା। ଏମିତି ବୋଲିଂ ପକେଇବି ଯେ ସିଧା ବାଉଣ୍ଡ୍ରି ବାହାରେ ପଡ଼ିବ। ଭାଇ, ୟାଙ୍କୁ ଚିହ୍ନିଲ ଭାଇ? ଇଏ ଡକ୍ଟର ଦେବବ୍ରତ, ଆମ ଗୀତାର ବର। ହଁ।
ଠିକ ଅଛି, ଠିକ ଅଛି। ଆରେ ତମେ ଗୋଟେ ଡକ୍ଟର ହେଇ ଆଇନକୁ ହାତ ମୁଠେଇ ନେଇଗଲ। ହଉ ଠିକ ଅଛି, ତମ ଦି ଜଣଙ୍କୁ ମୁଁ ରକ୍ଷା କରିବି।
ଭାଇ।
ଚାଲ ମହି, ସାନ ବୋଉ ପାଖକୁ ଯିବା।
ଚାଲ ଭାଇ, ଚାଲ।
ନାଇଁ, ଏମାନଙ୍କର ଆହୁରି ଦୁଇଟା ସାଥୀ ଏବେ ବି ବଞ୍ଚିଛନ୍ତି। ପ୍ରଥମେ ସେମାନଙ୍କର କଥା ବୁଝିବା, ତାପରେ ଯାଇକିରି କଣ।
ଗୁଣ୍ଡପ୍ପା ସ୍ୱାମୀ, ତୋର ଖେଳ ସରିଲା। ଚୁଟିଆ ମହାନ୍ତି, ତୋର ବି ଖେଳ ସରିଲା। ଆସ ଭାଇ।
यदा यदा हि धर्मस्य ग्लानिर्भवति भारत अभ्युत्थानं अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ମିଷ୍ଟର ନାଉ ଗୁଣ୍ଡପ୍ପା, ତୁ ହଉଛୁ ସେ ବାବା ନା? ତୁ ହଉଛୁ ସେ ବାବା ଯେ ଏଇ ତୋ ଆଢୁଆଳରେ ଲକ୍ଷ ଲକ୍ଷ ଲୋକଙ୍କୁ ଠକୁଛି।
माफ कर दो बेटा मुझे।
ଭାଇ, ଏବେ ଆ କଥା କଣ କରିବା?
ତୋ ଗୁଣ୍ଡପ୍ପା ତ ଗଲା ସିଧା ସ୍ୱର୍ଗପୁର, ଆଉ ତୁ ତୋ ବାବା ସାଙ୍ଗେ ବି ଯା ସ୍ୱର୍ଗପୁର।
ନାଇଁ ବାପା, ଏ ବାପା, ଏ ବର୍ଷ ପାଇଁ ମୁଁ ଛାଡ଼ିଦେବେ। ମୋର ଏମିତି ଭୁଲ କେବେ ହବନି ବାପା, ମୁଁ ଛାଡ଼ିଦେ ରେ।
ବଞ୍ଚିବାକୁ ତ ଭାରି ଲୋଭ ରେ।
ହଁ ରେ, ବହୁତ।
ବହୁତ ଲୋଭ। ବଞ୍ଚିବ, ଯା, ଏସ୍ କର, ଏସ୍ କର ଯା।
ତମେ ପାପ କାମ କରିଥିଲ, ତମେ ମଲ। ସେ କାର୍ତ୍ତିକ ମାସରେ ମୁଁ ଧର୍ମ କାମ କରିଥିଲି, ମୁଁ ବଞ୍ଚିଲି।
ଆରେ ସାଲା ଚୁଟିଆ ମହାନ୍ତି,
ଆରେ ବାବା, ଆରେ ପଛରୁ କାଇଁ ଡାକିଲେ? ଆରେ କଣ ହେଲା?
ଆରେ ତତେ ଛାଡ଼ିଦେଲେ ମତେ ଗାଁ ବାଲା ଛାଡ଼ିବେନି। ତୁ ବି ତୋ ବାବା ପାଖକୁ ଯା।
यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାनं।
ଭାଇ ଚାଲ, ଭାଇ ଚାଲ, ଭାଇ ଆଉ ନୂଆ ବୋଉ ପାଖକୁ ଯିବା। ଚାଲ ଭାଇ।
ଚାଲ ମହି, ଚାଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହଁ କୃଷ୍ଣ ବୋଲି ଦିନ ଯାଉ।
ସୁମତି, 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 ସୁମତି। ହେ ସୁମତି, ଆରେ ସାତ ଜନ୍ମ ସାତ ଜନ୍ମର ବନ୍ଧନରେ ବାନ୍ଧି ହେବା ପାଇଁ କଥା ଦେଇ ମତେ ଏକା କରି ଚାଲିଗଲ।
ନୂଆ ବୋଉ।
ସୁମତି।
ନୂଆ ବୋହୂ, ଏଇ ଦେଖ ନୂଆ ପାୟୁ, ତମ ପାଇଁ ମୁଁ ବଉଳ ପାଟ ଆଣିଛି।
ଦେଖ ନୂଆ ବୋଉ, ମୁଁ ତମ ପାଇଁ ଚଷମା ଆଣିଛି।
ଏଇ ଦେଖ ନୂଆ ବୋଉ, ମୁଁ ତମ ପାଇଁ ନାଲି ଶଙ୍ଖା ସିନ୍ଦୁର ନେଇ ଆସିଛି।
ଆରେ, ତମ ନୂଆ ବୋଉ ତ ଆର ପାରିକୁ ଚାଲି ଯାଇଛି। ଆରେ ମହି।
ଭାଇ।
ତୋ ନୂଆ ବୋଉ ପାଇଁ ତୁ ଚଷମା ଆଣିଛୁ ନା?
ହଁ ଭାଇ।
ନରି।
ହଁ ଭାଇ।
ତୋ ନୂଆ ବୋଉ ପାଇଁ ତୁ ବଉଳ ପାଟ ଆଣିଛୁ ନା?
ହଁ ଭାଇ।
ହ୍ୟାଲୋ, ଏ ଗୀତା।
ଭାଇ।
ତୋ ନୂଆ ବୋଉ ପାଇଁ ତୁ ଶଙ୍ଖା ସିନ୍ଦୁର ଆଣିଛୁ ନା?
ଏଇ ଦେଖୁନ ଭାଇ।
ଆରେ ତାକୁ ପିନ୍ଧେଇ ଦିଅ ରେ, ତାକୁ ପିନ୍ଧେଇ ଦିଅ। ତୋ ନୂଆ ବୋଉ ଆମ ସମସ୍ତଙ୍କୁ ଠକି ଚାଲି ଯାଇଛି, ଚାଲି ଯାଇଛି।
ନା।
ଆରେ ତୋ ନୂଆ ବୋଉ, ତୋ ନୂଆ ବୋଉ ଗୋଟେ ମିଛେଇ। ଆରେ ସିଏ ଗୋଟେ ଠକେଇ, ଆରେ ସିଏ ଗୋଟେ ସ୍ୱାର୍ଥପର।
ଦୁନିଆର ନୀତି ଦୁନିଆର ନୀତି ଅବୁଝା ଏମିତି, ଦୁନିଆର ନୀତି ଅବୁଝା ଏମିତି, ବୁଝିବାର ମାନେ ନାହିଁ, ନାହିଁ ରେ, ବୁଝିବାର ମାନେ ନାହିଁ। ମା କଣ ହୁଏ ପୁଅର ମଶାଣି, ମା କଣ ହୁଏ ପୁଅର ମଶାଣି, ଆଖିର ନଈରେ ଉଛୁଳି ଉଜାଣି, କପାଳେ ଲେଖିଲା କିଏ, କିଏ ରେ, କପାଳେ ଲେଖିଲା କିଏ? ଦୁନିଆର ନୀତି, ଦୁନିଆର ନୀତି ଅବୁଝା ଏମିତି, ଦୁନିଆର ନୀତି ଅବୁଝା ଏମିତି, ବୁଝିବାର ମାନେ ନାହିଁ, ନାହିଁ ରେ, ବୁଝିବାର ମାନେ ନାହିଁ। ମା କଣ ହୁଏ ପୁଅର ମଶାଣି, ମା କଣ ହୁଏ ପୁଅର ମଶାଣି, ଆଖିର ନଈରେ ଉଛୁଳି ଉଜାଣି, କପାଳେ ଲେଖିଲା କିଏ, କିଏ ରେ, କପାଳେ ଲେଖିଲା କିଏ? ସମୟ ଆଣିବ, ସମୟ ଆଣିବ ହସ କେବେ ଟିକେ, ସମୟ ଆଣିବ ହସ କେବେ ଟିକେ, ତା ତ କହିବ ସିଏ, ସିଏ ରେ, ତା ତ କହିବ ସିଏ। ଏ ଦୁନିଆ ସାତ।
ପର ଏ ଦୁନିଆ ସ୍ୱାର୍ଥପର, ସ୍ୱାର୍ଥପର ସେ ସ୍ୱାର୍ଥପର, ସ୍ୱାର୍ଥପର ସେ ସ୍ୱାର୍ଥପର। ଏ ଦୁନିଆଟା ଗୋଟେ ସ୍ୱାର୍ଥପର।